ଶ୍ରୀ ଗୁରୁଭ୍ୟୋ ନମଃ। ସାନନ୍ଦମାନନ୍ଦବନେ ବସନ୍ତଂ ଆନନ୍ଦକନ୍ଦଂ ହତପାପବୃନ୍ଦଂ ସ୍ୱର୍ଣ୍ଣକ୍ଷେତ୍ରନାଥମନାଥନାଥଂ ଶ୍ରୀଚରମନାଥଂ ଶରଣଂ ପ୍ରପଦ୍ୟେ। ଶ୍ରୀଚରମନାଥଂ ଶରଣଂ ପ୍ରପଦ୍ୟେ। ଶ୍ରୀଚରମନାଥଂ ଶରଣଂ ପ୍ରପଦ୍ୟେ। ପରମ ମଙ୍ଗଳମୟ, ପରମ ପ୍ରେମମୟ, କୋଟି କୈବଲ୍ୟଦାତା, ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶରଣାଗତ ପ୍ରଭୁ କେଶବ ସୁନ୍ଦର ଚରମନାଥ ଚରମପାଣି ଶ୍ରୀ ଚରମ ପୁରୁଷ ଶ୍ରୀକୃଷ୍ଣ କେଶବ ଗୁରୁସ୍ୱାମୀଙ୍କର ଅଭୟ ନିର୍ଭୟ ଚରଣାରବିନ୍ଦରେ ଅୟଦମ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ଗୁରୁଭ୍ରାତା ଗୁରୁଭଗିନୀ, ତତ୍ସହିତ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହାତ୍ମା ଏବଂ ଅର୍ଚ୍ଚନୀୟ ବନ୍ଦନୀୟ ପ୍ରାତସ୍ମରଣୀୟ ମୋର ଗୁରୁଜନ ଏବଂ ଛୋଟ ବଡ଼ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏ ଅଧମ ଅକିଞ୍ଚନ ତାର ଗଭୀରତମ ଅନ୍ତଃପ୍ରଦେଶରୁ ସମସ୍ତଙ୍କୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆମେ ସେ ଚରମ ପୁରୁଷ ତାଙ୍କର ଯେଉଁ ଚରମଶାସ୍ତ୍ର ଲେଖିଛନ୍ତି, ସେ ଚରମଶାସ୍ତ୍ରକୁ ଯଦି ଆମେ ଥରେ ପଢ଼ିଦେବା, ଆମେ ସବୁବେଳେ ଘାରି ହେବା। ମାନେ ସେଇ ଚରମଶାସ୍ତ୍ର ଏତେ ସୁନ୍ଦର ଶାସ୍ତ୍ର, ଏତେ ସୁନ୍ଦର ବାଣୀ, ଯେଉଁ ବାଣୀ ଆପଣଙ୍କୁ ବଦଳେଇ ଦେବ। ଆମେ ଶୁଣିଥିଲେ ଚରମ ରମ ରମ ଭାଗ, ପ୍ରଥମ ଭାଗ। ବର୍ତ୍ତମାନ ମୋ ପ୍ରଭୁ ଲେଖିଲେ ତାଙ୍କ ଚରମ ବାଣୀ, ଏତେ ସୁନ୍ଦର ବାଣୀ ଲେଖିଛନ୍ତି। ଚାଲନ୍ତୁ ଆମେ ଶ୍ରବଣ କରିବା। ଆମ ପ୍ରଭୁ କ'ଣ କହିଲେ ନା, ଅତିଥିମାନଙ୍କୁ ସେବା ଦେବାରେ କେବେ ବିରତ ବିମୁଖ ହେବୁ ନାହିଁ, ଶ୍ରଦ୍ଧାର ପ୍ରେମ ଭାବ ରଖି ସେବା କରିବୁ। କେତେ ସୁନ୍ଦର କଥା କହିଲେ। ଫାଷ୍ଟ କହିଲେ ଅତିଥିମାନଙ୍କୁ। ତ ଅତିଥି କେଉଁମାନେ? ଆମ ଘରକୁ ଯେତେ ସବୁ ଆସନ୍ତି ହେଲେ ବନ୍ଧୁ। ତ ଅତିଥି କେଉଁମାନେ? ଯେତେବେଳେ ଘରକୁ ଗୋଟେ ବନ୍ଧୁ ଯାଆନ୍ତି, ଆପଣଙ୍କୁ ଫୋନ୍ କରିବେ, ହ୍ୟାଲୋ ଝିଅ, କି ହ୍ୟାଲୋ ମାମୁଁ, କି ହ୍ୟାଲୋ ମା, କି ହ୍ୟାଲୋ, ମୁଁ ଏଇ ଦିନ ଏଇ ଟାଇମ୍ରେ ପହଞ୍ଚିବି। ମାନେ ବନ୍ଧୁ ଯେଉଁମାନେ ଆସନ୍ତି ତାଙ୍କର ସ୍ୱତନ୍ତ୍ର ଆସିବାର ଟାଇମ୍ ଥାଏ। ଅତିଥି ମାନେ ସେ ଆସିବାର କୌଣସି ତିଥି ନଥାଏ, ହଠାତ୍ ଘରେ ପହଞ୍ଚିଯିବେ। ଆମର ସାଧୁସନ୍ଥମାନେ ହୁଅନ୍ତୁ, କୌଣସି ମହାପୁରୁଷ ହୁଅନ୍ତୁ, କୌଣସି ଜ୍ଞାନୀ ଗୁଣୀ ହୁଅନ୍ତୁ, କିମ୍ବା ଆପଣ ଘରର କୌଣସି ଅତିଥି ହୁଅନ୍ତୁ, ତ ସେମାନଙ୍କର ସେବା କରିବାରେ କେବେ ବିରତ ଦେବୁ ନାହିଁ, ବିରତ କରିବୁ ନାହିଁ କିମ୍ବା କୌଣସି ମନ ଊଣା କରିବୁନି। ତ ଆମେ ଆଜିକାଲିକା ଆମର ଭକ୍ତି କେଉଁ ଭଳିଆ ହେଉଛି ନା, ଯଦି କୌଣସି ଅତିଥି ଆସିଲେ ଆମ ମନ ଫାଟି ଯାଉଛି, ସୁନ୍ଦର ମୁହଁ ଲାଲ ଟକଟକ ହେଇଯାଉଛି, ମନ ଭିତରେ ଜର ଯାଇ ବନ୍ଧୁ କାହିଁ ଆସିଲେ, କ'ଣ ଆସିଲେ, ଯେମିତି କେଉଁଠି ଲକ୍ଷେ ଟଙ୍କା ପକେଇ ଦେଇଛନ୍ତି। ମାନେ ଆପଣଙ୍କ ମୁହଁ ଦେଖିଲେ ବନ୍ଧୁ ରହୁଥିଲେ ବନ୍ଧୁ ରହିବନି। ଆମର କିଛି ଓଡ଼ିଶାର ବନ୍ଧୁ ଅଛନ୍ତି, ମାନେ ଏମିତି ଆମର କିଛି ବନ୍ଧୁ ଅଛନ୍ତି, ଯେତେବେଳେ ଆପଣ ଘରେ ହଠାତ୍ ଜଣେ ଅତିଥି ପହଞ୍ଚିଯିବେ ନା, ଆଉ ପୁଅ କେମିତି କ'ଣ ଆସିଲ, କେମିତି କ'ଣ ଆସିଥିଲେ ପଳେଇ ଆସିଲ, ଆରେ ବନ୍ଧୁ ତ ଘରକୁ ବୁଲିବା ପାଇଁ ଆସିଲ, କେମିତି କ'ଣ ଆସିଲ ପଚାରିବେ, କେମିତି କ'ଣ ଆସିଲ, ଆଉ ହଉ ପୁଅ କ'ଣ ଖିଆପିଆ ଦେଇଦେଇ ପଚାରିବା, ପୁଅ ଠିକ୍ ଅଛି ନା, କାଲି ତ ଆମର ବୋଧେ ଗାଡ଼ି ଅଛି କ'ଣ 7:15ରେ ଗୋଟେ ଗାଡ଼ି ଅଛି, 9ଟାରେ ଗୋଟେ ଅଛି, 10ଟାରେ, ମାନେ ସେ ଇନଡାଇରେକ୍ଟ କହିବା ମତଲବ ଯେ କାଲି ଏତିକି ଟାଇମ୍ରେ ତମେ ପଳାଅ ବୋଲି। ତ ବନ୍ଧୁ ସମଝଦାର ଆଦମୀକୁ ଇଶାରା କାଫି ହେ। ତ ବନ୍ଧୁ ବୁଝିଗଲେ, ବନ୍ଧୁ କହିଲେ ଠିକ୍ ଅଛି କାଲି ପଳେଇବା। ସକାଳେ ବାହାରିଲେ, ବେଗ୍ ନେଇ ଯେତେବେଳେ ବାହାରିଲେ, ଗାଡ଼ିକି ଚଢ଼ିଲା ସମୟରେ ମଉସା ମାଉସୀ କହୁଥିବେ କିମ୍ବା ଭାଇ ଭାଉଜ କହୁଥିବେ, ଆଉ ପୁଅ ପଳେଇଲ, ଆଉ ରହିଥିଲେ ଗୋଟେ ଦିନ ହେଇଥାନ୍ତା, କ'ଣ ଟିକେ ମାଛ ମାଂସ କ'ଣ ଟିକେ ଭଲ ମନ୍ଦ କରିଥାନ୍ତେ, ଖାଇ ପିଇ ଯାଇଥାନ୍ତ, ଆଉ ଆସିଲ ରହିଲନି ପଳେଇଲ। ଇଏ ହେଲା ଆଜିକାଲିକା ବନ୍ଧୁର ସମ୍ମାନ। ତ ସେଇଭଳିଆ ବନ୍ଧୁ ଆଜିକାଲିକା ବନ୍ଧୁ ଆମର ଚର୍ଚ୍ଚା ହେଲା ଏଇଭଳିଆ। କିନ୍ତୁ ମୋ ପ୍ରଭୁ କ'ଣ କହିଲେ? ତ ଅତିଥିମାନଙ୍କୁ କେବେ ସେବା କରିବାରେ ବିରତ ହେବନି। ଆଉ ଭାଗବତରେ କ'ଣ କୁହାଗଲା? ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ। ଅତିଥିକି ନାରାୟଣ ବୋଲି କୁହାଯାଇଛି। ଆମର ହିନ୍ଦୁ ପରମ୍ପରା, ଆମ ହିନ୍ଦୁ ଶାସ୍ତ୍ର ଧର୍ମରେ କୁହାଯାଇଛି ଯେ ଅତିଥି ଦେବ ଭବ। ଆପଣ ଦେଖିବେ ଲେଖା ହେଉଥିବ ଅତିଥି ଦେବ ଭବ। ଅତିଥି ହେଉଛନ୍ତି ଆମର ଦେବତା, ଅତିଥି ଆମର ନାରାୟଣ। ଯଦି ଆମେ ତାଙ୍କର ଶ୍ରଦ୍ଧାର ଚରଣ ପୂଜା କରିବାର ଅଛି, ସେ ସ୍ୱୟଂ ନାରାୟଣ, ତାଙ୍କର ଆମେ ଶ୍ରଦ୍ଧାର ସହିତ ପ୍ରେମ ତାଙ୍କର ପୂଜା କରିବାର ଅଛି। ତ ଆମେ ଅତିଥିକୁ ଆମେ ସେବା କରୁନେ, ଅତିଥି ମନ ଦୁଃଖରେ ଫେରିଗଲା ତ କ'ଣ ହେବ? ସେ ଶାସ୍ତ୍ରରେ କୁହାଗଲା, ଭାଗବତରେ କୁହାଗଲା, ଅତିଥି ହୋଇଲେ ନିରାଶ ସକଳ।
ପୁଣ୍ୟ ଯାଏ ନାଶ। ଆମେ ଅତିଥି ନିରାଶ ହେଇଯିବେ, ଆମ ପୁଣ୍ୟ ସବୁ ନେଇକି ପଳେଇବେ ସାଥିରେ। ତେଣୁ ଅତିଥିମାନଙ୍କର ସେବା କଲେ ଆପଣ ସେବାକୁ ଉଲଟେଇଲେ କ'ଣ ବାସେ। ଆପଣ ଯଦି ସେବା କରିବେ, ଆପଣ ଦିନେ ନିଶ୍ଚିନ୍ତ ବାସିବେ। ଆପଣ ସେବା କରନ୍ତୁ, ଅତିଥିମାନଙ୍କୁ ନାରାୟଣ ଭାବିକି ଅତିଥିମାନଙ୍କୁ ସେବା କରନ୍ତୁ ଏବଂ ଭଗବାନ ତାଙ୍କର ଚରଣରେ ପୂଜା କରି ତାଙ୍କର ବନ୍ଦନା କରନ୍ତୁ। ଦେଖନ୍ତୁ ଆପଣଙ୍କର ନିଶ୍ଚିନ୍ତ ଭଲ ମଙ୍ଗଳ ହେବ। ତାପରେ ମୋ ପ୍ରଭୁ କ'ଣ ଲେଖିଲେ? ଠିଆ ହୋଇ କିଛି ଖାଇବୁ ନାହିଁ, ପିଇବୁ ନାହିଁ ଏବଂ ଆଚମନ କରିବୁ ନାହିଁ। ଆମ ହିନ୍ଦୁ ପରମ୍ପରା ଅନୁସାରେ ଆଗ ଭୋଜନ କେମିତି ଥିଲା ନା ଚଟେଇ ବିଛା ହେଉଥିଲା, ଆସନ ବିଛା ହେଉଥିଲା, ଆପଣ ଶୁଦ୍ଧପୁତ ଭାବରେ ବସୁଥିଲେ, ସୁନ୍ଦର ଚକାସନ କରିକି ଅମୃତ ମଣୋହି ଭଳିଆ ଅମୃତ ଭୋଜନ କଲା ଭଳିଆ ପ୍ରସାଦ ପାଇଲା ବେଳେ କେତେ ସୁନ୍ଦର ଭାବରେ ଖାଦ୍ୟ ଖାଉଥିଲେ। ଏବେ କ'ଣ କରୁଛନ୍ତି ଆପଣ? ଯେଉଁ ଭୋଜି ଭାତ ଆପଣ ଏଇଭଳିଆ ଥିଲା ଆଗ ବ୍ୟବସ୍ଥା, ଏବେ ଭୋଜି ଭାତ କେଉଁ ଭଳିଆ? ବୁଟ୍ ସୁଟ୍ ଜୋତା ଫୋତା ପିନ୍ଧି ସୁନ୍ଦର ଭାବରେ ଜୋତା ଫୋତା ପିନ୍ଧି ଗୋଟେ ହାତରେ ଥାଳି ନେଇ ଆଗ କେଉଁମାନେ ମାଗିକି ଖାଆନ୍ତି? ଭିକାରୀ ଖାଇବାକୁ ପାଆନ୍ତିନି, ଭିକ ମାଗନ୍ତି। ସେମାନେ ଭିକ ବୁଲି ବୁଲି ଥାଳି ଧରି ଭିକ ମାଗନ୍ତି। ଏବେ ତ ଆପଣ କୋଟିପତି ହେଲେ କ'ଣ ହେବ, ଯେତେବେଳେ ଖାଇବା ପାଇଁ ଯାଉଛେ ଖଣ୍ଡେ ଥାଳି ହାତରେ ଧରିକି ବୁଲି ବୁଲି ମାଗି ମାଗି ଖାଉଛେ। ଭାଇ ଟିକେ ଡାଲି ଦିଅ, ଭାଇ ଟିକେ ତରକାରୀ ଦିଅ, ଭାଇ ଟିକେ ଖଟା, ମାଗି ମାଗି ଖାଉଛେ, ଭିକାରୀ ଭଳିଆ ଆମେ ଖାଉଛେ। ନା ଆମର କ'ଣ ଏ ବଫେଇ ସିଷ୍ଟମ୍, ଆପଣ ବୁଲିକି ଖାଆନ୍ତୁ, ଗୋଟେ ଆସନ ଉପରେ ଶୁଦ୍ଧପୁତ ଭାବରେ ବସନ୍ତୁ, ଭୋଜନ କରନ୍ତୁ, ଖାଇବା ପୂର୍ବରୁ ଭୋଜନ ମନ୍ତ୍ର ପଢ଼ି ଖାଆନ୍ତୁ ଏବଂ ଭଗବାନଙ୍କୁ ସମର୍ପଣ କରି ମୋ ପ୍ରଭୁଙ୍କୁ ସମର୍ପଣ କରି ଖାଆନ୍ତୁ। ଦେଖିବେ ସେ ଖାଦ୍ୟ ଆପଣଙ୍କର ପ୍ରସାଦ ହେଇଯିବ, ସେ ଖାଦ୍ୟ ଆପଣଙ୍କର ଅମୃତ ହେଇଯିବ। ଆଉ ସେ ଖାଦ୍ୟକୁ ଖାଇବେ କେତେ ଶାନ୍ତି, କେତେ ଆନନ୍ଦ ଅନୁଭବ କରିବେ। ତ ମୋ ପ୍ରଭୁ କହିଲେ ଠିଆ ହେଇ କିଛି ଖାଇବୁ ନାହିଁ କି ପିଇବୁ ନାହିଁ। ଆଉ ସାଇଣ୍ଟିଷ୍ଟ ଆମର ବୈଜ୍ଞାନିକ ମତରେ ବି ଆପଣ ଯଦି ଠିଆ ହେଇକି ପାଣି ପିଇବେ, ଡାଇରେକ୍ଟ ଭିତରକୁ ଗଲେ ବି ସେ ବି ଶରୀର ପାଇଁ କ୍ଷତିକାରକ। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରେନ୍ରେ ପାଣି ଜମୁଛି, ହାର୍ଟରେ ପାଣି ଜମୁଛି। ତେଣୁ ଠିଆ ହେଇକିରି ପାଣି ପିଇବା କଥା ନୁହେଁ, ଖାଇବା କଥା ନୁହେଁ, ଆପଣ ବସିକିରି ଖାଆନ୍ତୁ, ଗୁରୁଦେବଙ୍କ ବାଣୀ ମାନନ୍ତୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭୁ କ'ଣ ଲେଖିଲେ? ନାସ୍ତିକମାନଙ୍କ ସହିତ ମିତ୍ରତା କରିବୁ ନାହିଁ। ଯେଉଁ ନାସ୍ତିକ ଭକ୍ତ ଅଛନ୍ତି, ଯେଉଁମାନେ କ'ଣ ନା ଭଗବାନ କ'ଣ ଜାଣନ୍ତିନି, ଭକ୍ତି କ'ଣ ଜାଣନ୍ତିନି, ବୈରାଗ୍ୟ କ'ଣ ଜାଣନ୍ତିନି, ସେବା କ'ଣ ଜାଣନ୍ତିନି, ତ୍ୟାଗ କ'ଣ ଜାଣନ୍ତିନି, ଆପଣ ଯଦି ସେଇମାନଙ୍କ ସାଥିରେ ସଙ୍ଗ କରିବେ ତ ଆପଣ ଶିଖିବେ କ'ଣ, ଆପଣ ଜାଣିବେ କ'ଣ? ତ ଶାସ୍ତ୍ରରେ କୁହାଗଲା ସୁସଙ୍ଗ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଆପଣ ଯଦି ସୁସଙ୍ଗ କରିବେ ଆପଣଙ୍କର ବ୍ୟବହାର ଅଲଗା ହେବ, କାହିଁକିନା ସେ ସବୁବେଳେ ଭଲ କଥା ଆପଣଙ୍କୁ ଶିଖେଇଲେ, ଭକ୍ତି କଥା କହିଲେ, ସାଧୁସନ୍ଥଙ୍କ କଥା କହିଲେ, ଜ୍ଞାନର କଥା କହିଲେ, ବୈରାଗର କଥା କହିଲେ, ପରିବାର କେମିତି ଚଳେ କିଛି ଭଲ କଥା କହିଲେ, ଆପଣ ତାଙ୍କଠୁ କିଛି ଭଲ କଥା ଶିଖିଲେ। ଆପଣ ଯଦି ନାସ୍ତିକମାନଙ୍କରେ ଶିଖିବେ, ଆଜିକାଲି ଯେଉଁ ନାସ୍ତିକ ଅଛନ୍ତି ସେ ଚାହୁଁଛନ୍ତି ତାଙ୍କର ଏଇଭଳିଆ ଗୁରୁ, ଗୁରୁ ମଦ ପିଉଥିବା ଦରକାର, ଗୁରୁ ଗଞ୍ଜେଇ ଟାଣୁଥିବା ଦରକାର, ଗୁରୁ ଆମିଷ ଉପଭୋଗ କରୁଥିବା ଦରକାର, ତାଙ୍କୁ ସେଇଭଳିଆ ଗୁରୁ ଦରକାର। ସେଇଭଳିଆ ଗୁରୁ ହେଲେ ସିନା ସେ ଭକ୍ତମାନଙ୍କୁ ମଦ ଖାଇବା ପାଇଁ କହିବେ। ସେଇଭଳିଆ ଗୁରୁ ସିନା ହେଲା ଭକ୍ତମାନଙ୍କ ସାଥିରେ ଏକାଠି ବସିକି ମଦ ଚିୟର୍ସ ନା କ'ଣ ସେ ଚିୟର୍ସ କରନ୍ତି କରିବେ। ଆଉ ସେଇଭଳିଆ ଗୁରୁ ହେଲେ ସିନା ଏକାଠି ବସିକି ଟିକେ ସୁଟା ଗଞ୍ଜେଇ ଧରିକି ଟାଣି ଘର ଧୂଆଁମୟ କରିବେ। ଆଉ ସେଇଭଳିଆ ଗୁରୁ ହେଲେ ସିନା ସେ ଭକ୍ତକୁ କହିବେ ତମେ ବି ଟିକେ ଉପଭୋଗ କର ବୋଲି। ଆଜିକାଲି ଗୁରୁ ହେଉଛି ଏଇଭଳିଆ। ସେଥିପାଇଁ ଆମର ଅଭିରାମ ଠାକୁର ସେ ଅତି ସୁନ୍ଦର କଥା କହିଲେ ଯେ କଳିଯୁଗରେ ଅନେକ ଗୁରୁ ହେବେ, ତେଣୁ ଆପଣ ଅନୁଭବ କରି ଗୁରୁ ଧରିବାର ଅଛି। ଏମିତି ତ ଆଜିକାଲି କିଏ ରାଗିଗଲା ଘର ଛାଡ଼ିଦେଲା, ସେ ବାବାଜୀ ହେଇଗଲା, ଗୁରୁ ବନିଗଲା। ନା କ'ଣ କହିଲେ? ଅନୁଭବ କରି ସଦଗୁରୁ କର, କଳିରେ ଯେ ଗୁରୁ ହେବେ ମାଳ ମାଳ। ଆପଣ ଦେଖୁଥିବେ ଏ କଳିରେ ଆପଣ ଯେଉଁଆଡ଼େ ଯିବେ ଗୁରୁ ଅନେକ ଗୁରୁ। ତେଣୁ ଗୁରୁ ଖାଲି ଯିଏ ଗୁରୁ କହିଦେଲେ ଆମେ ତାକୁ ଗୁରୁ ଧରିଦେଲେ ହେବନି। ଗୁରୁକୁ ଆପଣ ପରଖନ୍ତୁ, ଗୁରୁକୁ ଟେଷ୍ଟ କରନ୍ତୁ। ଆପଣ ଯେତେବେଳେ ତରକାରୀ ବନାଉଛନ୍ତି ତ ସେ ଯେଉଁ ତରକାରୀ ଯେତେ କଷିବେ ସେ ତରକାରୀ ସେତେ ସ୍ୱାଦ ଆସିବ। ତ ସେଇଭଳିଆ ଗୁରୁଙ୍କୁ କଷନ୍ତୁ, ଗୁରୁଙ୍କର ପ୍ରମାଣ ନିଅନ୍ତୁ। ଆଜି ମୋ ଯେଉଁ କେଶବ ସୁନ୍ଦର ସେ ଚରମନାଥ ପ୍ରଭୁଙ୍କର ସେ ଗୁରୁଙ୍କର ଆପଣ ଯେଉଁଠି ଖୋଜିବେ ତାଙ୍କୁ ପାଇବେ। ପ୍ରତ୍ୟେକ ଜାଗାରେ ପ୍ରମାଣ ଅଛି। ଆମ ପ୍ରଭୁଙ୍କର ଚରମବାଣୀ ପଢ଼ନ୍ତୁ, ଆପଣ ତାର ମରମ ବୁଝିଗଲେ ଆପଣଙ୍କର ଭରମ ତୁଟିଯିବ ଏବଂ ଆପଣଙ୍କ ଜୀବନ ଆନନ୍ଦିତ ହେଇଯିବ। ଯଦି କୁହାଗଲା ଯେ ନାସ୍ତିକଠୁ ସବୁବେଳେ ଦୂରେଇ ରହିବେ, କାରଣ ସେମାନଙ୍କର ଚିନ୍ତାଧାରା ଅଲଗା। ଆପଣ ଯଦି ସୁସଙ୍ଗ କରିବେ ତ ଆପଣଙ୍କର ଚିନ୍ତା ସୁଚିନ୍ତା ଆସିବ, ଆପଣ ପରିବାର ସୁଚିନ୍ତାରେ ଚାଲିବ, ଆପଣଙ୍କ ମନ ସୁଚିନ୍ତାରେ ଚାଲିବ, ଆପଣଙ୍କ ଖାଦ୍ୟରୁ ନେଇ ପ୍ରତ୍ୟେକ ଆପଣଙ୍କ ଦିନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଟୋଟାଲି ଦିନ ସୁଚିନ୍ତାରେ ଚାଲିବ। ଆପଣ ଯଦି ନାସ୍ତିକମାନଙ୍କ ସାଥିରେ ଚାଲିବେ, ଚାଲ ଚୋରି କରିବା, ଆଜି ମଦ ପିଇବା, ଆଜି ଇତ୍ୟାଦି ଇତ୍ୟାଦି କଥା କହିବେ, ତେଣୁ ସେମାନଙ୍କ ପାଖରୁ ଟିକେ ଦୂରେଇ ରହିବା ପାଇଁ ପ୍ରଭୁ କହିଲେ। ପ୍ରଭୁ ତାପରେ କ'ଣ କହିଲେ? ଜୁଆ ଖେଳରେ ମନ ବଳାଇବୁ ନାହିଁ। ନା ତ ଅତି ସହଜ କଥା ଆପଣମାନେ ଜାଣିଥିବେ। ଆପଣ ଜୁଆ ଖେଳିବେ, ଯେଉଁ ଦୁଇ ପଇସା ଇନକମ୍ କରିଥିବେ, ଯେଉଁଥିରେ ପରିବାର ପୋଷଣ କରିବେ, ଦାନ ଧର୍ମ କରିବା କଥା, ସେଇ ପଇସା ଜୁଆ ପଇସାରେ ପଳାଇବ, ସେ ଭୂତ ଖାଇଯିବ। ତେଣୁ ସେ ପଇସା ଦେଲେ ଆପଣଙ୍କ ଜୀବନ ନଷ୍ଟ ହେଇଯିବ। ଆପଣଙ୍କ ପଛରେ ଆପଣଙ୍କ ପରିବାର ଅଛି, ଆପଣଙ୍କ ପାଖରେ ଆପଣଙ୍କ ଗୁରୁଦେବ ଅଛନ୍ତି, ସେ ସମସ୍ତେ ନିରାଶ ହେଇଯିବେ, ସମସ୍ତେ ଦୁଃଖ ପ୍ରକାଶ କରିବେ। ତେଣୁ ଆପଣଙ୍କ ଜୀବନକୁ ଦୁଃଖମୟ କରନ୍ତୁ ନାହିଁ, ଜୁଆ ପଛରେ ଯାଆନ୍ତୁ ନାହିଁ। କେତେ ସୁନ୍ଦର ମାନେ ବାଣୀ ଲେଖିଲେ ମୋ ପ୍ରଭୁ।
ଧର୍ମଶାସ୍ତ୍ର ବିନା ଅନ୍ୟ କୌଣସି ଶାସ୍ତ୍ରରେ ମନ ଦେବୁ ନାହିଁ। ଆଜିକାଲିକା ଆମେ ଧର୍ମଶାସ୍ତ୍ର ପଢ଼ିବା ପାଇଁ ବହୁତ କଷ୍ଟ। ଯଦି ଘରେ କୌଣସି ଫଙ୍କସନ୍ ହେଲା, ଆମେ ଖୁସିରେ କହିବା, ପୁଅରେ ଝିଅରେ ଟିକେ ପଢ଼ିଦେଲୁ ଦୁଇ ପଦ। ନା ନା, ମୋତେ ସେଗୁଡ଼ାକ, ମୁଁ ସେଗୁଡ଼ା ପଢ଼ିପାରିବି। ବର୍ତ୍ତମାନ ଯଦି ଆପଣଙ୍କ ମନ ଗୋଟେ ରୁଚି, ଗୋଟେ ଫିଲ୍ମ ଦେଖିବେ, ଗୋଟେ ଅସତ୍ୟ ଘଟଣାକୁ ନେଇ, ଗୋଟେ ମନମୌଖିକ ଘଟଣାକୁ ନେଇ କିଛି ଲୋକକୁ ତିଆରି କରିଦେଇ ଗୋଟେ ଫିଲ୍ମ ତିଆରି କରାଗଲା, ତ ସେଇ ଫିଲ୍ମକୁ ଦେଖିବା ପାଇଁ ଆମେ ଘଣ୍ଟା ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ମନକୁ ପୁରା ଏକତ୍ରିତ କରି ପୁରା ସମାଧିସ୍ଥ ହେଇଯାଉଛି। ସଂସାର ଭାସିଗଲେ, ଆପଣ ଘରକୁ କିଏ ଆସିଲା, ଘରକୁ କିଏ ଗଲା, ଆପଣ ସେଇ ବିଷୟରେ କିଛି ଫରକ ପଡ଼ୁନି। ପୁରା ଏକାଗ୍ରତା ହେଇ ଗୋଟେ ଧ୍ୟାନସ୍ଥ ହେଇ 3 ଘଣ୍ଟା ପର୍ଯ୍ୟନ୍ତ ଖାଇବା ପିଇବା ଭୁଲି ଯାଉଛନ୍ତି। ଫିଲ୍ମ ଆଗରେ ପୁରା ଫିଲ୍ମ ଦେଖିବାରେ ବ୍ୟସ୍ତ। ସେଇ ସମୟରେ କ'ଣ ଲାଗି ଚିନ୍ତା କରୁନାହାନ୍ତି। କିନ୍ତୁ ଯଦି ସତ୍ସଙ୍ଗରେ ବସି ପଡ଼ିଲେ 5 ମିନିଟ୍, ଓହ ମୋ ଅଣ୍ଟା କାଟିଲାଣି, ମୋତେ ଝାଡ଼ା ଲାଗିଲାଣି, ମୋତେ ପରିସ୍ରା ହେଲାଣି, କେତେ ବସିବା, କେତେ ଶୁଣିବା? କାହିଁକିନା ଆପଣଙ୍କ ସେଥିରେ ରୁଚି ନାହିଁ। ଫିଲ୍ମରେ ଆପଣଙ୍କର ଇଚ୍ଛା, ଆପଣଙ୍କର ରୁଚି, ଏ ଯେଉଁ ମିଛ ନାଟକରେ ଆପଣଙ୍କର ରୁଚି କେତେ, ଧ୍ୟାନସ୍ଥ ହେଇଯାଉଛନ୍ତି, ସଂସାରର ସବୁ ଜିନିଷ ଭୁଲି ଯାଉଛନ୍ତି। 3 ଘଣ୍ଟା ଧରିକି ପୁରା ବିନମ୍ର ସହିତ, ଏକାଗ୍ରତାର ସହିତ ପୁରା ଫିଲ୍ମକି ପୁରା ପିଇ ନେଉଛନ୍ତି। ତ ସେଇ ସମୟକୁ ବାହାର କରିକି ଆପଣ ଟିକେ ଯଦି ମୋ ପ୍ରଭୁଙ୍କ ପାଖରେ ସମୟ ଦେବେ, ପ୍ରଭୁଙ୍କ ପାଖରେ ସମୟ ଦେବେ, ପ୍ରଭୁଙ୍କ ପାଖରେ ଆପଣଙ୍କ ତନ ମନ ଧନକୁ ସମର୍ପଣ କରିଦେବେ, ଦେଖିବେ କେତେ ସୁନ୍ଦର ଆପଣଙ୍କ ଜୀବନ ବଦଳିଯିବ। ଯଦି କୁହାଯାଇଛି, जिंदगी जब तक रहेगी फुर्सत न मिले काम से, जिंदगी जब तक रहेगी फुर्सत न मिले काम से, कुछ समय ऐसा निकालो प्रेम करो श्री केशव से। ଆମ ଜୀବନ ଯେଉଁ ପର୍ଯ୍ୟନ୍ତ ଆମକୁ ସମୟ କେବେ ମିଳିବନି। ସମୟ ତାର କାହାକୁ ଅପେକ୍ଷା କରୁନି। ସମୟ ତାର ସେ କାଳର କରାଳ ଗତିରେ ସମୟ ଚାଲିଛି, ସେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି, ଆମକୁ ଅପେକ୍ଷା କରୁଛି? ତେଣୁ କାହାକୁ ଅପେକ୍ଷା କରୁନି। ତ ଜିନ୍ଦଗି ଜବ ତକ ରହିକି ଫୁର୍ସତ ନ ମିଲେ କାମ ସେ। ଆମର କାମ ଏତେ, ଆମେ ସଂସାର ଭିତରେ ଆମେ ଏତେ କାମ ଭାବ ଭିତରେ ବୁଡ଼ି ଅଛେ, ସଂସାର ପାଇଁ ଏତେ କାମ କରୁଛେ ଯେ ସେ କାମ ଭିତରେ ଆମକୁ ସମୟ ମିଳିବନି। ତ ଏମିତି କିଛି ସମୟ ବାହାର କରିବା, ପ୍ରଭୁଙ୍କ ପାଇଁ ଦେବା, ମୋ ସେଇ ଚରମନାଥଙ୍କୁ ଦେବା। ଦେଖିବେ ସେ ଚରମ କିଛି ସମୟ ଦେବା ପ୍ରଭୁଙ୍କୁ, ଆମେ କିଛି ସମୟ ଦେଲେ ପ୍ରଭୁ ଆମକୁ ସମ୍ପୂର୍ଣ୍ଣ ସମୟ ଆମକୁ ଦେଇଦେବେ। ସମ୍ପୂର୍ଣ୍ଣ ଆମ ପ୍ରଭୁ ସବୁ ରେଡ଼ି ହେଇକି ଅଛନ୍ତି, ପ୍ରଭୁ ସବୁବେଳେ ଆମ ପାଖରେ ଅଛନ୍ତି, ଖାଲି ଆମେ ତାଙ୍କୁ ଟିକେ ସମୟ ଦେବା ଦରକାର। ଆମେ ପ୍ରଭୁଙ୍କୁ ଭୁଲି ଯାଇଛେ। ଯଦି ପ୍ରଭୁ ଟିକେ ମନେ ପକାଇଦେବା, ପ୍ରଭୁ ଟିକେ ସ୍ମରଣ କରିଦେବା, ପ୍ରଭୁ ପୁଣି ଆମକୁ ସବୁବେଳେ ସବୁ ସମୟ ଦେଇଦେବେ। ତେଣୁ ଆପଣ ଟିକେ ସମୟ ପ୍ରଭୁଙ୍କୁ ଦିଅନ୍ତୁ। ଆମେ କ'ଣ କରୁଛେ ନା, ତ ଶାସ୍ତ୍ର କେତେବେଳେ ପଢ଼ୁନି। ତ ଆପଣ ଟିକେ ଶାସ୍ତ୍ର ପଢ଼ନ୍ତୁ, ଯେଉଁ ଚରମ ଶାସ୍ତ୍ର ଟିକେ ପାଠ କରନ୍ତୁ, କିମ୍ବା କୌଣସି ଭାଗବତ ପଢ଼ନ୍ତୁ, କୌଣସି ଧର୍ମଶାସ୍ତ୍ରକୁ ପଢ଼ନ୍ତୁ। ପଢ଼ିଲେ କ'ଣ ହେବ? ଆପଣ ସେଥିରୁ ଶିଖିବେ, କିଛି ଜାଣିବେ, ଆପଣ ଜୀବନର ଗତି, ସଂସାରର ବିଧି ଏବଂ ଆମେ କେମିତି ଚଳିବା, କ'ଣ କରିବା, ଆମ ଦିନଚର୍ଯ୍ୟା ସବୁ ଆମେ ସେଥିରୁ ଶିଖିବା। ଆଉ ତାକୁ ଶିଖିକି ଆମ ଜୀବନରେ ୟୁଟିଲାଇଜ୍ କରିବା, ବ୍ୟବହାର କରିବା, ନିଶ୍ଚିତ ଆମ ଜୀବନ ସୁଧୁରିଯିବ। ତାପରେ ମୋ ପ୍ରଭୁ କହିଲେ, ମାଦକ ଦ୍ରବ୍ୟ ଆଦୌ ସ୍ପର୍ଶ କରିବୁ ନାହିଁ। ବର୍ତ୍ତମାନ କଳିଯୁଗରେ ବୋଲବମ ଯାଉଛନ୍ତି, ମଦ ପିଇକି ଯାଉଛନ୍ତି, ମାଦକ ଦ୍ରବ୍ୟ। ତ ମଦ, ମାଦକ ଦ୍ରବ୍ୟ ବର୍ତ୍ତମାନ ଗୋଟେ ଫ୍ୟାସନ୍ ହେଇଗଲାଣି। ବିନା ମାଦକ ଦ୍ରବ୍ୟରେ ଲୋକ ଚଳିବା ପାଇଁ ଗୋଡ଼ ହାତ ଥରୁଛି, ମଦ ନେବେ ଲୋକଙ୍କର ଗୋଡ଼ ଥରୁଛି। ଆପଣ କିଛି ଲୋକ କହନ୍ତି, ମୁଁ ଟିକେ ଖଇନି ଖାଇନି, ମୋ ପାଟି ପାଣି ହେଇଗଲାଣି। ଚିନ୍ତା କର, ଖଇନି ନ ଖାଇଲେ ପାଟି ପାଣି ହେଇଯାଉଛି। ମାନେ ଏଇଭଳିଆ ଗୋଟେ ଜିନିଷ, ଏଇଭଳିଆ ମାଦକ ଦ୍ରବ୍ୟ ପ୍ରତି ଏତେ ଲୋକମାନଙ୍କର ରୁଚି, ଏତେ ଆକୃଷ୍ଟ, ତ ତାକୁ ନ ଖାଇଲେ ଲୋକ ବଞ୍ଚି ପାରୁନାହାନ୍ତି। ସେ ତାଙ୍କର ଗୋଟେ ପରମ ବନ୍ଧୁ ଭଳିଆ ସେ ତାକୁ ପାଇଯାଇଛନ୍ତି। ତାପରେ ଶାସ୍ତ୍ର କହିଲେ, ଲୌକିକ ମତରେ କୁହାଗଲା, जाम पर जाम पीने से क्या फायदा, जाम पर जाम पीने से क्या फायदा, एक रात सुबह उतर जाएगा, हरिनाम का जाम पीना सीख प्यारे, तेरे जिंदगी खुशहाल बन जाएगा। ଜାମ କହିଲେ ମଦ। ତ ମଦ ଉପରେ ମଦ ପିଇଲେ କ'ଣ ଫାଇଦା? ଆପଣ ଆଜି ପିଇଲେ, ସନ୍ଧ୍ୟାବେଳେ ମଦ ପିଇଲେ, ତ ସକାଳେ ସେ ନିଶା ଆଉ ଥବ? ନଥବ। କିନ୍ତୁ हरिनाम का जाम पीना सीख प्यारे, ଶ୍ରୀ କେଶବ ନାମ का जाम पीना सीख प्यारे। ତ ମଦ କହିଲେ ଆମେ ଯେଉଁ ଦେଶୀ ମଦ ପିଉଛେ, ସେ ମଦ ଭିତରେ କିଛି ନାହିଁ। ଯେଉଁ ଶ୍ରୀମଦ, ଶ୍ରୀମଦ ଭାଗବତ ନା, ତ ଶ୍ରୀମଦ ଶ୍ରୀ କେଶବ, ଆମର ଯେଉଁ କେଶବ ମଦ, ଆମେ ଯଦି ଠାକୁରଙ୍କ ନାମରୁ ବି ମଦ ପିଇବା, ଆମ ଜିନ୍ଦଗି ଖୁସହାଲ ବନିଯାଏଗା। ଆପଣ ଯେଉଁ ମଦ ଥରେ ପିଇଲେ ଜିନ୍ଦଗି ଭର ସେ ମଦ ଆପଣଙ୍କର ନିଶା ଆଉ ଛାଡ଼ିବନି। ଆପଣଙ୍କୁ ଶେଷ ସମୟରେ ସେ ଆପଣ ବୈକୁଣ୍ଠ ପ୍ରାପ୍ତି କରାଇଦେବ, ମୁକ୍ତିପଥର ପଥିକ କରାଇଦେବ ସେଇ ମଦ। କିନ୍ତୁ ଏଇ ମଦ ପିଇଲେ କ'ଣ ଅଛି? ଆପଣ ସନ୍ଧ୍ୟାରେ ପିଇଲେ ସକାଳୁ ସେ ମଦ ନଥିବ, ଅର୍ଥ ହାନି, ଦେହ ପୀଡ଼ା, ଅର୍ଥ ପଇସା ଦେବେ, ସକାଳୁ ନିଶା ନଥିବ, ସେ ଲାଭ କ'ଣ? ଯେଉଁ ଶସ୍ତା, ସୁନ୍ଦର, ମଜବୁତ, ବିନା ପଇସାରେ ନିଶା ପିଇଦେବେ, ଜିନ୍ଦଗି ଆପଣଙ୍କର ବଦଳିଯିବ। ତ ସେଇ ମଦ ପିଅନ୍ତୁ। ତାପରେ ଆମ ପ୍ରଭୁ କହିଲେ, ଶୋକ ଦୁଃଖରେ କେବେ ବଶୀଭୂତ ହେବ ନାହିଁ। ଆମର ଦୁଃଖ ପଡ଼ିଗଲେ ଆମେ ଭାଙ୍ଗି ଯାଉଛୁ। କ'ଣ ମୁଁ ପ୍ରଭୁଙ୍କୁ ଏତେ ଡାକୁଛି, ଏତେ ଚିନ୍ତା କରୁଛି, ଏତେ ସ୍ମରଣ କରୁଛି, ଏତେ ଭଜନ କରୁଛି, ପ୍ରଭୁ ମୋତେ ଏତେ ଦୁଃଖ ଦେଲେ। ଆମେ ଦୁଃଖ ବେଳେ କେବଳ ପ୍ରଭୁଙ୍କୁ ଡାକୁଛି, ଦୁଃଖ ବେଳେ ଆମେ ସବୁବେଳେ ଭାଙ୍ଗି ପଡ଼ୁଛେ। ଆମର କବୀରଜୀ କ'ଣ କହିଲେ? ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନ କୋଇ, जो सुख में सुमिरन करे दुख काहे को होई। ଦୁଃଖ ମେ ସୁମିରନ ସବ କରେ।
ଦୁଃଖ ପଡ଼ିଲେ ଆମେ ସବୁବେଳେ ପ୍ରଭୁଙ୍କୁ ଡାକିଲେ, ହେ ପ୍ରଭୁ ମୋର ଦୁଃଖ ପଡ଼ିଲା, ପ୍ରଭୁ ମୋ ଦୁଃଖ ସୁଖରେ ମୋ ଦୁଃଖରେ ସାଥୀ ହେଉନାହାନ୍ତି, ମୋ ଦୁଃଖ କଥା ଶୁଣୁନାହାନ୍ତି, ମୁଁ କ'ଣ ପ୍ରଭୁକୁ ଡାକିବି? ତ ସୁଖ ପଡ଼ିଲା ବେଳକୁ ଆମେ ପ୍ରଭୁକୁ ଡାକିବି। ଯଦି ଆମେ ସୁଖ ଆଉ ଦୁଃଖରେ ବଶୀଭୂତ ନ ହେଇକି ସୁଖ ଦୁଃଖକୁ ସମ ପରିମାଣରେ ଭାବିକି ସୁଖ ଦୁଃଖକୁ ସୁଖ ଭାବିବା ଏବଂ ସୁଖକୁ ସୁଖ ଭାବି ଯଦି ଚାଲିବା, ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ। ଆପଣଙ୍କ ଜୀବନରେ ଦୁଃଖ ବୋଲି କିଛି ରହିବନି, କାହିଁକିନା ପ୍ରଭୁ ଆମ ପାଖରେ ଥିବେ। ତେଣୁ ଦୁଃଖରେ ଆମେ ବଶୀଭୂତ କେତେବେଳେ ହେବା ନାହିଁ। ମୋ ପ୍ରଭୁ ସୁନ୍ଦର ବାଣୀ ଦେଲେ, ସେ ବାଣୀକୁ ଆମେ ଗ୍ରହଣ କରିବା। ତାପରେ ମୋ ପ୍ରଭୁ କ'ଣ ଲେଖିଲେ? ଏକ ହସ୍ତରେ କାହାକୁ ନମସ୍କାର କରିବୁ ନାହିଁ। ଆମର ଗୋଟେ ପରମ୍ପରା ହେଇଗଲାଣି, ଆମେ ଆଉ ନମସ୍କାର କେହି କାହାକୁ କରୁନାହାନ୍ତି। ଆୟ ହଁ ଭାଇ ନମସ୍ତେ, ହଁ ଭାଇ ପ୍ରଣାମ, ମାନେ ଗୋଟେ ହାତରେ ସେ କ'ଣ ପ୍ରଣାମ କି? ଏମିତି ହଁ ଭାଇ ପ୍ରଣାମ, ଇଏ କ'ଣ ପ୍ରଣାମ କି? ଆମର ସୁନ୍ଦର କଥା କୁହାଯାଇଛି, ପ୍ରଣାମ କଲେ କେତେ ସୁନ୍ଦର କଥା। ଚାରି ମିଲେ ଚାରି ମିଲେ 64 ଖିଲେ 20 ମିଲେ କର ଯୋଡ଼, ହରିଜନ ସେ ହରିଜନ ମିଲେ ପୁଲକିତ 7 କରୋଡ଼। ଇଏ ହେଉଛି ନମସ୍କାରର ବିଧି। ଚାରି ମିଲେ, ଆପଣ ମୋତେ ଦେଖିଦେଲେ, ଆପଣ ମୋର ଦୁଇଟା ଆଖି, ଆପଣଙ୍କର ଦୁଇଟା ଆଖି, ଚାରିଟା ଆଖି ମିଶିଗଲା, 64 ଖିଲେ। ମୁଁ ହସିଦେଲି, ମୋର 32 ଦାନ୍ତ, ଆପଣଙ୍କର 32 ଦାନ୍ତ, 64 ଦାନ୍ତ ହେଇଗଲା, 64 ଖିଲେ 20 ମିଲେ କର ଯୋଡ଼। ମୋର 10ଟା ଆଙ୍ଗୁଳି, ଆପଣଙ୍କର 10ଟା ଆଙ୍ଗୁଳି, 20ଟା ମାନେ 20ଟା ଆଙ୍ଗୁଳି ମିଶିଗଲା, 20 ମିଲେ କର ଯୋଡ଼, ହରିଜନ ସେ ହରିଜନ ମିଲେ। ଏ ଦୁନିଆ ହେଉଛି ହରିଜନ, ଏ ଦୁନିଆରେ ସମସ୍ତେ ହେଉଛନ୍ତି ହରିଜନ। ହରିଜନ ମତଲବ ଆମେ ସମସ୍ତେ ହରିକର ଜନ ନା, ସେ ପ୍ରଭୁଙ୍କର ଆମେ ସନ୍ତାନ, ସେ କେଶବ ସୁନ୍ଦରଙ୍କର ସନ୍ତାନ। ତେଣୁ ଆମେ ହରିଜନ ସେ ହରିଜନ ମିଲେ ପୁଲକିତ 7 କରୋଡ଼। ମୋ ଶରୀରରେ 350 କୋଟି ଅଛି ଲୋମ, ଆପଣଙ୍କ ଶରୀରରେ 350 କୋଟି ଲୋମ, ଲୋମ ପୁଲକିତ ହେଇଯିବ, ପଳାଗ୍ରତ କରିନେବେ। ଚାରି ମିଲେ 64 ଖିଲେ 20 ମିଲେ କର ଯୋଡ଼, ହରିଜନ ସେ ହରିଜନ ମିଲେ ପୁଲକିତ 7 କରୋଡ଼। ଇଏ ହେଉଛି ନମସ୍କାରର ବିଧି। ଏତିକି ନମସ୍କାର ଆପଣ କଲେ ଆମର ପ୍ରେମ ଆସିବନି, ଭଲ ପାଇବା ଆସିବନି, ଆମର ଆତ୍ମୀୟତା ଆସିବନି, ଭାଇ ଭାଇ ଭିତରେ ଆମର ଭ୍ରାତୃତ୍ୱ ପ୍ରେମ ଆସିବନି ନା। ଆମେ ଦୂରରେ ହଁ ନମସ୍ତେ, ତେଣୁ ସେ ପରମ୍ପରା କରନ୍ତୁନି। ମୋ ପ୍ରଭୁ କହିଲେ ଏକ ହସ୍ତରେ କାହାକୁ ନମସ୍କାର କରିବୁ ନାହିଁ। କେତେ ସୁନ୍ଦର କଥା। ଏ ଗୋଟେ ଗୋଟେ କଥା ଯଦି ଆପଣ ବୁଝିଦେବେ, ଆପଣଙ୍କ ବ୍ୟଥା ଦୂର ହେଇଯିବ। ତାପରେ ମୋ ପ୍ରଭୁ କହିଲେ ମଳମୂତ୍ର ତ୍ୟାଗ ସମୟରେ କାହାକୁ କଥା କହିବୁ ନାହିଁ। କେତେ ସୁନ୍ଦର କଥା କହିଲେ। ଆଜିକାଲି ଲୋକ କହୁଛନ୍ତି ଆଜ୍ଞା ଆମେ କଥାବାର୍ତ୍ତା ନହେଲେ ଆମର ଝାଡ଼ା କ୍ଲିଅର ଯାଉନି। ଆପଣ ଟିକେ ଝାଡ଼ା ଯାଇଥିବେ, ସେଠି କଥାବାର୍ତ୍ତା ହେଇ କଥା ହେଇ ସିଗାରେଟ୍ ଟାଣି ଟାଣି ଝାଡ଼ା ଯାଉଛନ୍ତି। ହେଉଛି ଅଶୋଚନୀୟ। ଆପଣ ଯେତେବେଳେ ଅଶୁଚି କାର୍ଯ୍ୟରେ ଅଛନ୍ତି ସେଠି କଥା କେମିତି କହିବେ? ଏ ନିନ୍ଦନୀୟ କଥା ନା। ଆପଣ ସେଠି ଧୀର ସ୍ଥିର ହେଇ ସେ କାମ ସାରିକି ଝାଡ଼ା ପରିସ୍ରା କରି ଆସିଲା ପରେ ଆପଣ ଆସିକି ହାତ ଗୋଡ଼ ଧୋଇବେ, ଝାଡ଼ା ଆସିଲେ ସ୍ନାନ କରିବେ, ପରିସ୍ରା ହାତ ଗୋଡ଼ ଧୋଇକି ଆପଣ ଶୁଦ୍ଧପୁତ ହେଇକି ଆସିବେ, ଆପଣ ମନ ଠିକ୍ ରହିବ। ଆପଣ ଝାଡ଼ା ଗଲା ସମୟରେ କଥାବାର୍ତ୍ତା ହେଇକି ଅଶୁଚି ସମୟରେ କଥାବାର୍ତ୍ତା କରିବେ ତ ନିଜର କ୍ଷତି ହେବ, ଆପଣ ମନ ଧୀର ସ୍ଥିର ରହିବନି। ତା ସୃଷ୍ଟି ହେଉଛି ସେ ସ୍ରଷ୍ଟାଙ୍କର ସୃଷ୍ଟି, ତ ସୃଷ୍ଟିରେ ସମସ୍ତେ ପ୍ରଭୁଙ୍କର। ଯଦି ପ୍ରଭୁ ନ ଚାହିଁବେ, ମୋ ସେଇ ଚରମନାଥଙ୍କର ବିନା ଆଦେଶରେ ଗଛର ପତ୍ର ହଲିବନି। ତ ଆମେ ଯଦି ଚାହିଁବା ପ୍ରଭୁଙ୍କୁ କିଛି ନ କରି ଆମେ ନିଜେ ସବୁ କରିପାରିବା, ଆମେ କ'ଣ କରିପାରିବା? ଆମେ କ'ଣ ସମର୍ଥ ହେଇପାରିବା? ହେଇପାରିବାନି। ତେଣୁ ପ୍ରଭୁ ଯାହା ଚାହିଁବେ, ପ୍ରଭୁ ଯେଉଁଆଡ଼େ ଚାହିଁବେ ଆମେ ସିଆଡ଼େ ନେଇଯିବେ। ତେଣୁ ଆମେ ପ୍ରଭୁଙ୍କ ଚରଣରେ ଶରଣ ଯିବା। ହେ କେଶବ ସୁନ୍ଦର, ହେ ଚରମନାଥ, ମୋତେ କୃପା କରନ୍ତୁ, ମୋ ତନ ମନ ଧନ ଆପଣଙ୍କ ପାଖରେ ସମର୍ପଣ ହେଇକି ରହୁ, ତ ଆପଣ ମୋତେ ଟିକେ ଅମୃତ ଦୃଷ୍ଟିରେ ଦେଖନ୍ତୁ। ଏତିକି ପ୍ରାର୍ଥନା ଆମେ ପ୍ରଭୁଙ୍କ ପାଖରେ ସବୁବେଳେ କରିବା ଦରକାର। ପ୍ରଭୁ କ'ଣ କହିବା ନା, ପ୍ରଭୁ ଯେଉଁଠି ଆମେ ସେଇଠି ଯିବା। କ'ଣ କହିବା ନା, ଯାହା ଲେ ଚଲୋଗେ वही मैं चलूंगा, जहाँ ले चलोगे वही मैं चलूंगा, जहाँ नाथ रख दो हमको, जहाँ नाथ रख दो हमको वहीं मैं रहूंगा, जहाँ ले चलोगे वही मैं चलूंगा, जहाँ ले चलोगे वही मैं चलूंगा। ତେଣୁ ପ୍ରଭୁଙ୍କ ପାଖରେ ଆମେ ସବୁବେଳେ ପ୍ରାର୍ଥନା କରିବା, ହେ ପ୍ରଭୁ, ଆପଣ ଯୁଆଡ଼େ ଆପଣଙ୍କର ମନ, ଆପଣ ଯେଉଁ ମାର୍ଗରେ ମୋତେ ନେବେ ମୁଁ ସେଇ ମାର୍ଗରେ ଯିବି, କିନ୍ତୁ ମୋ ଉପରେ ସବୁବେଳେ ଆପଣଙ୍କର ଅମୃତ ଦୃଷ୍ଟି ଥାଉ ଏବଂ ମୋ ମନ ସବୁବେଳେ ଆପଣଙ୍କ ପାଖରେ ଥାଉ। ମୋତେ ଏତିକି କୃପା କରନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ, ଏତିକି ମୋ ପାଖରେ ଆପଣଙ୍କର ମମତା ଥାଉ ଏବଂ ମୋ ମମତା ଆପଣଙ୍କ ପାଖରେ ମୋରି ମମତା ଥାଉ। ଏତିକି ପ୍ରଭୁଙ୍କ ସବୁବେଳେ ପ୍ରଭୁଙ୍କ ଚରଣରେ ଶରଣ ଯାଇ ପ୍ରଭୁଙ୍କୁ ସବୁବେଳେ ଶତକୋଟି ଦଣ୍ଡବତ ପ୍ରଣାମ କରନ୍ତୁ। ସପ୍ରେମୀ ସଶ୍ରଦ୍ଧ ଗୁରୁସ୍ୱାମୀ।